ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା ହେବ ଗଣିତ, ବିଜ୍ଞାନ ଓ ଇଂରାଜୀ କ୍ଲାସ୍। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ଏହାସହ ପ୍ରଥମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ଇଂରାଜୀ। ଚଳିତ ବର୍ଷରୁ ପ୍ରତି ଜିଲ୍ଲାର ଗୋଟିଏ ସ୍କୁଲରୁ ଏହି ନିୟମ ଲାଗୁ ହେବ।
ଏଥର ପିରିୟଡ଼ ହେବ ଦେଢ଼ ଘଣ୍ଟା। 45 ମିନିଟ୍ ଯଥେଷ୍ଟ ହେଉନି। ଇଂରାଜୀ, ଗଣିତ, ବିଜ୍ଞାନରେ ପଛେଇ ଯାଉଛନ୍ତି ପିଲାଏ। ସେଥିପାଇଁ ଏସବୁ ସବଜେକ୍ଟରେ ଦୁଇ ଗୁଣା ସମୟ ପଢ଼ିବେ ଓଡ଼ିଆ ମିଡିୟମ ପିଲା। ଖାଲି ସେତିକି ନୁହେଁ, ପ୍ରଥମ ଶ୍ରେଣୀରୁ କୋର୍ସରେ ରହିବ ଇଂରାଜୀ ପାଠ। ଶିକ୍ଷାରେ ସଂସ୍କାର ଲାଗି ଏମିତି କିଛି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଣିକି ପ୍ରତିଦିନ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ, ଗଣିତ ଓ ବିଜ୍ଞାନ ଲାଗି ଦୈନିକ ଦେଢ଼ ଘଣ୍ଟା ଲେଖାଏଁ ପିରିୟଡ଼ ରହିବ। ନୂଆ ନିୟମରେ ଯଦି ସଫଳତା ହାର ବଢ଼ିଲା, ସମସ୍ତ ସ୍କୁଲରେ ଏହାକୁ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷା ଫଳ କଥା ଆସୁଛି, ଆମେ ଦେଖୁଛୁ, ତାକୁ ଆମେ ରିଭ୍ୟୁ କଲୁ ଯେ ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ଟି ଗୋଟେ 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି।
ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ଏହି ତିନି ବିଷୟରେ ନୈରାଶ୍ୟଜନକ ଫଳାଫଳ ଆସିଥିଲା। ଏହି ସମସ୍ୟାର ସମାଧାନ ଲାଗି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଅନ୍ୟପକ୍ଷରେ ଇଂରାଜୀ ପାଠକୁ ପ୍ରଥମେ ପଢ଼ାଯିବା ଦ୍ୱାରା ପିଲାମାନେ ଏହି ବିଷୟରେ ଉନ୍ନତି କରିପାରିବେ। ଏଭଳି ନିଷ୍ପତ୍ତିକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକ ମହଲରୁ ସକାରାତ୍ମକ ପ୍ରତିକ୍ରିୟା ଆସିଛି। ଚଳିତ ଶିକ୍ଷାବର୍ଷରୁ ପ୍ରତି ଜିଲ୍ଲାରେ ଗୋଟିଏ ବିଦ୍ୟାଳୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ କାର୍ଯ୍ୟକାରୀ କରାଯିବ।
ପ୍ରଥମରୁ ସେମାନେ କ୍ଲାସ୍ ୱାନ୍ରୁ କଲେ ଇଂଲିଶଟା ମୁଁ ସ୍ୱାଗତ କରୁଛି। ଯେତିକି ଆମର ଆଜିକାଲି ଯେଉଁ ପ୍ରାଇଭେଟ୍ ଆଉ ସ୍କୁଲ ଆଉ ବର୍ତ୍ତମାନ ସରକାରୀ ସ୍କୁଲ ମଧ୍ୟ କମ୍ପିଟିସନ୍ ଚାଲିଲାଣି, ଆକ୍ଚୁଆଲି କ୍ଲାସ୍ ୱାନ୍ରୁ ପିଲାଟା ତା'ର ନିଶ୍ଚୟ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଶିଖିବ, 1 ଟୁ 100 ପର୍ଯ୍ୟନ୍ତ ଶିଖିବ, ସେଇ କ୍ଲାସ୍ ଟୁକୁ ଆହୁରି ଫିଟ୍ ହେଇପାରିବ। ଏଇଟା ବହୁତ ଭଲ ପଦକ୍ଷେପ। କିନ୍ତୁ ସେ ଯେଉଁ କରିଛନ୍ତି ଦେଢ଼ ଘଣ୍ଟା ଯେଉଁ ସାଇନ୍ସ, ମ୍ୟାଥ୍, ସେମାନେ ନିଶ୍ଚିତ ଗୋଟେ ଶିକ୍ଷାବିତ୍ମାନଙ୍କୁ ନେଇ ସେମାନେ ନିଶ୍ଚିତ ଗୋଟେ ତନଖି କରିକି ଦେଖିଥିବେ ଏହା କଲେ ଭଲ ହେବ ବୋଲି। ଯଦି ବା ସେଇଟା ଭଲ ହେଉଥାଏ, ତେବେ ସରକାର ଗୋଟେ ଭଲ ପଦକ୍ଷେପ।
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ବେସିକାଲି ଗରିବ ପିଲାମାନଙ୍କ ପାଇଁ, ଯେଉଁମାନେ ଟ୍ୟୁସନ୍ ଦେଇକି ତାଙ୍କ ପିଲାମାନଙ୍କୁ ପଢ଼ାଇ ପାରୁନାହାନ୍ତି ବା ୱିକ୍ ଅଛନ୍ତି ଯେଉଁ ପିଲାମାନେ କ୍ଲାସ୍ରେ, ସେମାନେ ଯଦି ଅଧିକ କିଛି ସମୟ ଟିଚରମାନେ ତାଙ୍କୁ ପଢ଼ାନ୍ତି, ତାହେଲେ ସେ ନିଶ୍ଚିନ୍ତ ଭାବରେ ତାଙ୍କ ନଲେଜର ଡେଭଲପମେଣ୍ଟ ହେବ ଏବଂ ନିଶ୍ଚିନ୍ତ ସେମାନେ ଭଲ ରେଜଲ୍ଟ କରିବେ। ଆଉ ବେସିକାଲି ଗରିବ ଶ୍ରେଣୀର ପିଲାମାନେ ଉପକୃତ ହେବେ ଏଇ ଯେଉଁ ପାଠ୍ୟକ୍ରମ ଯେଉଁ ପ୍ରସ୍ତୁତ କରାଯାଇଛି ସରକାର।
ଫୋକସ୍ରେ ରହିବ ଇଂରାଜୀ, ଗଣିତ ଓ ବିଜ୍ଞାନ। ତେବେ ଦେଢ଼ ଘଣ୍ଟାର ଅବଧିକୁ ଗୋଟିଏ ପିରିୟଡ଼ ଭାବେ ନିଆଯିବ କି ଦୁଇ ଭାଗରେ ବିଭକ୍ତ କରାଯିବ, ତାହା ସ୍ପଷ୍ଟ ହୋଇନି। ତାଛଡ଼ା ପ୍ରତିଦିନ ଯଦି ଏ ତିନି ସବଜେକ୍ଟ 4.5 ଘଣ୍ଟା ନିଅନ୍ତି, ବାକି ସବଜେକ୍ଟ ପାଠପଢ଼ାକୁ କେତେ ସମୟ ରହିବ ତାକୁ ନେଇ କିଛି ସ୍ପଷ୍ଟ ମତ ରଖାଯାଇ ନାହିଁ। ତେବେ ପାସ୍ ହାର ବୃଦ୍ଧି ଲାଗି ଅଧିକ ସଂସ୍କାରମୂଳକ ପଦକ୍ଷେପ ନିଆଯିବ ବୋଲି ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଶିବଙ୍କ ସହ କିଶନ ବାରାଇ, ସୁକାନ୍ତ ରାଉତରାୟ ଓ ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।